ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ହୋଇଛି ମତ୍ସ୍ୟ-ପ୍ରାଣୀ ସମାବେଶ। ଏହି ସମାବେଶରେ ମୁଖ୍ୟ ଆକର୍ଷଣ ସାଜିଛି ଆନ୍ଧ୍ରପ୍ରଦେଶରୁ ଆସିଥିବା ପୁଙ୍ଗନୁର ଗାଈ। ଦେଖିବା ପାଇଁ ଏତେ ସୁନ୍ଦର ଆଉ ଉଚ୍ଚତା ଖୁବ୍ କମ୍, ଅର୍ଥାତ୍ 1.5 ଫୁଟର ଗାଈ। ଘରେ ଯେପରି ଆପଣ କୁକୁର ବିଲେଇଙ୍କୁ ପୋଷା ଭଳି ମାନୁଛନ୍ତି, ଆପଣ ଚାହିଁଲେ ଏ ଗାଈକୁ ଘରେ ପୋଷା ଭଳି ରଖିପାରିବେ। ଦେଖିବା ପାଇଁ ଏତେ ସୁନ୍ଦର, ଉଚ୍ଚତା ମଧ୍ୟ ଖୁବ୍ କମ୍। ଭିଡ଼ ଜମୁଛି ପୁଙ୍ଗନୁର ଗାଈକୁ ଦେଖିବା ପାଇଁ। ଘରେ ଯେପରି ଆପଣ ପଶୁପକ୍ଷୀକୁ ପାଳୁଛନ୍ତି, ସାଧାରଣତଃ ଗୋଟିଏ ଗାଈ ରଖିବା ପାଇଁ ହେଲେ ବଡ଼ ସ୍ଥାନ ଦରକାର ଏବଂ ଗାଈର ମେଣ୍ଟେନାନ୍ସ ମଧ୍ୟ ଢେର ଅଧିକା। କିନ୍ତୁ ଏ ଗାଈ ଠିକ୍ ଯେମିତି ଆପଣଙ୍କ ଘରେ ଯାହା ଖାଦ୍ୟ ଖାଉଛନ୍ତି, ଗାଈ ବି ସେ ଖାଦ୍ୟ ଖାଇ ବେଶ ଖୁସିରେ ଚଳିପାରିବ। ଗାଈ ପାଇଁ କିଛି ଅଧିକା ସ୍ଥାନ ଦରକାର ନାହିଁ। ଆମେ ସିଧାସଳଖ ଆଲୋଚନା କରିବା। ପୁଙ୍ଗନୁର ଗାଈ ଦେଖୁଛନ୍ତି, ୟାଙ୍କୁ ଦେଖିବା ପାଇଁ ବହୁତ ଭିଡ଼ ଲାଗିଛି। ଆମ ସହିତ କିଛି ଏଠାରେ ଉପସ୍ଥିତ ଅଛନ୍ତି, ଆମେ ଆଲୋଚନା କରିବା। କେମିତି ଲାଗୁଛି ଗାଈଟିକୁ ଦେଖି?
ହଁ, ବହୁତ ଭଲ ଲାଗୁଛି।
ଛୋଟ ଉଚ୍ଚତାରେ ଗାଈ ଯଦି କହିବା ଆମେ ଘରେ ବି ପାଳିପାରିବା। ବଡ଼ ବଡ଼ ଗାଈ ରଖିଲେ ବଡ଼ ଜାଗା ଦରକାର, କିନ୍ତୁ ଛୋଟ ଗାଈଟେ କେମିତି ଲାଗୁଛି?
ଆଜ୍ଞା। ନା, ଇଏ ବହୁତ ଭଲ। ଆଉ ଏଇଟା ବି ଆମର ସଂସ୍କୃତି, ଇଏ ଆମ ଧର୍ମ ସହିତ ମଧ୍ୟ ଜଡ଼ିତ। କାହିଁକି ପ୍ରତ୍ୟେକ ଭାରତବର୍ଷର ନାଗରିକମାନେ ଘରେ ପଶୁ ଗାଈକୁ ପାଳନ କରିବା ଦରକାର। କିନ୍ତୁ ଗୋଟେ ଦୁଃଖର ବିଷୟ, ବର୍ତ୍ତମାନ ଗାଈର ସୁରକ୍ଷା ପାଇଁ ସରକାର କିଛି ଚିନ୍ତା କରୁନାହାନ୍ତି। ସବୁ ଗାଈ ଚୋରି ହେଇଯାଉଛନ୍ତି। ଆଉ
ଯେମିତିକି ଆପଣ ଶୁଣୁଥିଲେ କି ସନାତନ ଧର୍ମ କଥା କହିଲେ ଗାଈ ଆମର ମାତା, ଗୋମାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଘରେ ଆମେ ଗାଈକୁ ପୂଜା କରୁ। ଆମ ସହିତ ଜଣେ ମହିଳା ବି ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କି କେମିତି ଲାଗୁଛି ଏଠି। ମ୍ୟାଡ଼ାମ, ଆପଣ ଏଠିକି ଆସିଛନ୍ତି, ଗାଈ ଦେଖିଲେ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଏତେ ଛୋଟ ଗାଈଟେ ଘରେ ରଖିବେ?
ହଁ, ବହୁତ ମଜା ଲାଗୁଛି।
ଇଏ ହେଉଛନ୍ତି ଆସିଷ୍ଟାଣ୍ଟ ଫିସରୀ ଅଫିସର।
ଆପଣଙ୍କୁ ଗାଈ ଦେଖି କେମିତି ଲାଗୁଛି?
ମୋତେ ବହୁତ ସୁନ୍ଦର ଲାଗୁଛି, କାହିଁକିନା ଏମିତି ବ୍ରିଡ଼ରେ ଆମେ କେବେ ଦେଖିନଥିଲୁ, ତ ଫାର୍ଷ୍ଟ ଟାଇମ୍ ଦେଖୁଛୁ, ତ ବହୁତ ସୁନ୍ଦର ଲାଗୁଛି। ଆଉ ଏମାନଙ୍କୁ ନେଇକି ଚାଷ କରିବା ପାଇଁ ଭଲ ଲାଗିବ। ଯେତିକ ଫାର୍ମାର ଅଛନ୍ତି, ତ ୟାକୁ ନେଇକି ବହୁତ କମ୍ ଜାଗାରେ ବି ଚାଷ କରିହେବ, ଗୋ ଚାଷ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଦେଖିବା ପାଇଁ ଯେତେ ସୁନ୍ଦର, ମନକୁ ମଧ୍ୟ ବେଶ ଖୁସି ଲାଗୁଛି। ସିଧାସଳଖ ଆମେ ଆଲୋଚନା କରିବା ଯିଏ ଏଠାରେ ତାଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି। ସାର୍ ନମସ୍କାର, ଓଡିଶା ରିପୋର୍ଟରକୁ ସ୍ୱାଗତ। ସାର୍, ପ୍ରଥମତଃ ଗାଈଟି କେଉଁଠୁ ଆସିଛି ଏବଂ ଏହାର କ'ଣ କ'ଣ ଉପାଦେୟତା ରହିଛି?
ରହୁଛନ୍ତି ଚିକିଟି ନିର୍ବାଚନ ମଣ୍ଡଳୀରେ କେ ନୂଆଗାଁ ଗୋଟେ ରୁରାଲ ଏରିଆଟା। ଆମେ ସେଠି 32-35 ବର୍ଷରୁ ସେଠି ଆମେ ଏଠି ରହୁଛନ୍ତି। ଆମେ କରୁଛନ୍ତି ଗାଈ farm, dairy farm, layer farm, ବିଦେଶୀ ଦେଶୀ କୁକୁଡ଼ା, ଅଲ୍ ଭେରାଇଟି କୁକୁଡ଼ା ଫାର୍ମ ଆମେ କରୁଛନ୍ତି। ବର୍ତ୍ତମାନ ଆମର ସେକେଣ୍ଡ ବିଜନେସଟା ଏଇଟା, ସେଇଟା ଫାର୍ଷ୍ଟ ବିଜନେସ୍, ଏଇଟା ସେକେଣ୍ଡ ବିଜନେସଟା।
ସାଧାରଣତଃ ଏଭଳିଆ ଗାଈ ଆମ ଓଡ଼ିଶାରେ ଦେଖିବାକୁ ମିଳେ ନାହିଁ।
ଏବେ ବର୍ତ୍ତମାନ ସେ ଟାଇପ୍ ଜାତି ପୁଙ୍ଗନୁର ମାଇକ୍ରୋ ମିନ୍ସ ଜାତିଟା ଏଇଠି ଓଡ଼ିଶାରେ କୋଉଠି ନାହିଁ ଓ ଅଛନ୍ତି। ସେଇଟା ଫାର୍ଷ୍ଟ ଗୁଜୁରାଟ, ସେକେଣ୍ଡ ହେଉଛି ଏ ଆନ୍ଧ୍ରପ୍ରଦେଶ। ଏ ଗାଈଟା ସେଇଠି ଆଗରେ ରହୁଛି, ତାପରେ କୋଉଠି ନାହିଁ। ମିନି ମିନିଏଚରଟା, ମାଇକ୍ରୋ ମିନି ମିନିଏଚରଟା।
ସାଧାରଣତଃ ଯେତେବେଳେ ଆମେ ଗୋଟେ ଗାଈ ଘରେ ରଖୁଛେ, ବହୁତ କିଛି ଖାଦ୍ୟ ଦେବାକୁ ପଡ଼ିଥାଏ ଏବଂ ବହୁତ ଯତ୍ନ ନେବାକୁ ପଡ଼ିଥାଏ। ଆପଣ ଏ ଗାଈକି ରଖୁଛନ୍ତି, କେମିତି କ'ଣ ଏହାର ଯତ୍ନ ନେଉଛନ୍ତି?
ହଁ, ଏ ଗାଈକୁ ଆମେ କ'ଣ ବୋଲେ ଦେଶୀ ଗାଈଟା ଯେଉଁଟା ଖାଉଛି ସେଇଟା ଖାଇବ। ଆମର ପିଲାମାନେ ବିସ୍କିଟ୍ ଖାଇଲା ବେଳେ ବିସ୍କିଟ୍ ଦେଲେ ବିସ୍କିଟ୍ ଖାଇବ, ପୁରୀ ଭାତ ଖାଉଛି ସେ ପୁରୀ ଦେଲେ ମଧ୍ୟ ଖାଇବ। ଅଲ୍ ଭେରାଇଟି ଆପଣମାନେ ଯେଉଁଟା ଶିଖେଇଲେ ସେଇଟା ସେ ଖାଇଦେବ। ତାଙ୍କ କାର୍ଯ୍ୟ ପାଇଁ କିଛି ବିଚାର ନାହିଁ। ଆପଣମାନେ ଘର ସାଥ, ଆପଣଙ୍କ ପିଲାମାନଙ୍କର ସାଥିରେ ବୁଲୁଥିବ, ରନ୍ଧା ଘରକୁ ଯିବ, ବେଡ଼ରୁମ୍ରେ ଶୋଇବ, ବେଡ଼ ଉପରେ ଶୋଇପଡ଼ିବ, ତାର ନିୟମ ସେଇଟା।
ମାନେ ସାଧାରଣତଃ ଆପଣ କହିପାରିବେ କି ଆପଣ ଯଦି ବିସ୍କୁଟ ଖାଉଛନ୍ତି, ଘରେ ଗାଈ ରଖିଲେ ଆପଣ ବି ବିସ୍କୁଟ ଦେଇପାରିବେ। ଯଦି ଆମେ କହିବା ଏ ଗାଈ ଏତେ ଛୋଟ ହାଇଟ୍ରେ କ୍ଷୀର ଦଉଛି?
କ୍ଷୀର ତ କ'ଣ 2 ବର୍ଷ, 2 ଇୟର୍ସକୁ ସେଇଟା ମେଚ୍ୟୁର୍ ହେବ। 2 ଇୟର୍ସକୁ ମେଚ୍ୟୁର୍ ହେଲେ ଆମେ ମେଲ୍ ଫିମେଲ୍ଟା ଦୁଇଟାକେ ନେଲେ ଏଇଟା କ୍ରାସ୍ ହେଇଗଲା ପରେ ଆମେ ସାଧାରଣ ଗାଈ ଯେମିତି ଡେଲିଭରି, ସେ ଗାଈଟା ବି ସେମ୍ ଡେଲିଭରି।
କେତେ କ୍ଷୀର ଦଉଛି?
ଏଇଟା 2 ଲିଟର ଦେବ। ସେ 2 ଲିଟରରେ ଆମକୁ ସେ ବଛୁରୀକି ଛାଡ଼ିଦେବ ଗୋଟେ ଲିଟରଟା। ଆହୁରି ଗୋଟେ ଲିଟରଟା ହେଉଛି ସେଇଟା କ'ଣ କରୁଛି ନା ଗୋଟେ ଏଜେନ୍ସି ବାଲା ନେଉଛି। ସେଇଟା ଆମକୁ ସେ ନିଜର କହୁନାହାନ୍ତି, ସତ କଥାଟା କହୁନାହାନ୍ତି। ଆମେ କ'ଣ କହିଲେ ତୁମକୁ କ'ଣ ଦରକାର, ତୁମକୁ ପଇସା ଦରକାର, ପଇସାଟା ନେଇଯାଅ, ଏତିକି ମାନେ ସେ କହୁଛନ୍ତି। ସେ ଆକ୍ଚୁଆଲି ସେଇଟା ପର୍ପସ୍ କ'ଣ ଆମେ ଆଜି ପର୍ଯ୍ୟନ୍ତ ମୁଁ ଜାଣିନି।
ଆପଣଙ୍କ ପାଖରେ କେତେ ଯୋଡ଼ା ଏମିତି ଗାଈ ଅଛନ୍ତି?
ଆମର ସେଇଟା ଆମକୁ 20 ସବୁବେଳେ କ'ଣ 10ଟା ଗାଈ ରହିବ, 10ଟା ଆଉଥିବ ଯାଉଥିବ। ପରସେଲ ଆଜି 4ଟା ପଳେଇଲା, କାଲିକି ଆଉ 6ଟା ଆଇବ, ଏମିତି।
ବିକ୍ରି ହଉଛି? ଗାଈ କିଣିଲେଣି? କେତେ ଜଣ କିଣିଲେଣି?
ଆମର ଅଲରେଡ଼ି ଆମେ 10 ବର୍ଷ ଆମେ କରୁଛନ୍ତି, ବହୁତ ବହୁତ ବିଜନେସ୍ ଆମର ଚାଲୁଛି।
କେମିତି କ'ଣ ଦର ରହୁଛି? କାହିଁକି ନା ଯିଏ ଯଦି କିଣିବା ପାଇଁ କେହି ଚାହୁଁଥିବ, ତାହେଲେ କେତେ ଦରରେ ବିକ୍ରି କରୁଛନ୍ତି?
ଆମେ ଧରାରେ ବୋଇଲେ ଶୁଣନ୍ତୁ, ଆପଣମାନଙ୍କୁ ମୁଁ 7 ଲକ୍ଷ ଟଙ୍କା ଆମେ ବର୍ତ୍ତମାନ ରେଟ୍ କହୁଛନ୍ତି। ସେଠିକି ଆଇଲା ପରେ ଏ ପେଟଟା ଛାଡ଼ିକିରି ତାଙ୍କ ଆହୁରି ଗୋଟେ ମେଲ୍, ଆହୁରି ଗୋଟେ ଫିମେଲ୍କି ମିଶାଇଲେ ସେଇଟା ସେ ରେଟ୍ ଅଲଗା ବଢ଼ିପାରେ, କମିପାରେ। ସେଇଟା କିଛି ଫିକ୍ସେଡ଼ କିଛି ନାହିଁ।
ଗୋଟେ 10% 20% ଆମେ କହିବାର ରେଟ୍ କ'ଣ ହେଲେ ମାର୍ଜିନ୍ ବି ରହିବ।
ଘରେ ଆପଣ ଚାହିଁଲେ ଗାଈକୁ ରଖିପାରିବେ, ଯାହା ଖାଉଛନ୍ତି ତାହା ଦେଇପାରିବେ ଏବଂ ସବୁଠୁ ବଡ଼ କଥା ହେଉଛି ବେଶୀ ଖର୍ଚ୍ଚ ନାହିଁ। ଦେଖାଯାଉଛି ସିନା ଛୋଟ, କିନ୍ତୁ 2 ଲିଟର ପର୍ଯ୍ୟନ୍ତ କ୍ଷୀର ଦେଇପାରିବ। ଆଉ ଗୋଟେ କଥା,
ଫାଷ୍ଟ ଆମର ଓଡ଼ିଶାରେ ଆଉ ସାରା ଇଣ୍ଡିଆରେ ମେନ୍ ଗଲା ଗୋମାତା ପୂଜା ମେନ୍ ଇମ୍ପର୍ଟାଣ୍ଟ। ଗୋମାତା ପୂଜା ବୋଲେ ଆମେ ବାହାର ଗାଈକୁ ଆଣିଲୁ, ବାହାର ଗାଈକୁ ଆଣିଲେ ଆଜି ପୂଜା କରିବାକୁ ଆପଣମାନେ ଲେଡ଼ିସ୍ଟା ବାହାରକୁ ଗୋଟେ ଗାଈଟାକୁ ବାହାରକୁ ଆଣିଲୁ, ଆଣିକିରି ପୂଜା କରିଦେଲୁ। ପୂଜା କଲା ପରେ ସେ ଖାଇକିରି ପଳେଇବ। ଖାଲିକି ଆପଣମାନେ ଇମ୍ପର୍ଟାଣ୍ଟ ଟାଇମ୍ ଅଛି, ସେ ପୂଜାକୁ ସେ ଗାଈ କୋଉଠିକି ଆଣିବ, ଆଣିପାରିବେନି। ସେ ପାଇଁ ଆମେ ଏଇଟା ସବୁବେଳେ ଘରେ ଆମକୁ ସକାଳେ ଉଠୁ ଉଠୁ ଗାଈ ମୁଠା ଦେଇକିଲେ ଭଲ ବୋଲିକି ଲୋକ ଆମ ଶାସ୍ତ୍ର କହୁଛନ୍ତି। ସକାଳେ ଉଠୁ ଉଠୁ ସେ ଆମର ବେଡ଼ ସାଙ୍ଗରେ ଶୋଇପଡ଼ିବୁ, ଆମେ ଉଠୁ ଗାଈ ମୁଠା ଦେଇକୁ ତାପରେ ତାଙ୍କ ସାଙ୍ଗେ ଗାଧା ପାଧେଇକି ତାଙ୍କର ପୂଜା କରିକି ସେବା କରିକି ରହିଯିବୁ।
ଯଦି ଦେଖିବା ଆମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖରେ ବି ଏ ଗାଈ ଅଛି।
ଏ ଗାଈ ଅଛି ଆପଣ ଆମ ମିନିଷ୍ଟର ପାଖରେ ଅଛି, ଦେଖ ଏ ମିନିଷ୍ଟର ମୁଁ ଆଗ ଦିଆହେଇଛି। ଏ ଯୋଡ଼େ ଆପଣ ଯେଉଁ ମିନିଷ୍ଟର ଅଛି ନା, ସେ ଗୋକୁଳାନନ୍ଦ ପାଖରେ ଯୋଡ଼େ ଗାଈଟା ଅଛି, ସେ ଆମର ଆଗ
ମିଷ୍ଟର ଗୋକୁଳାନନ୍ଦ ଅଛନ୍ତି ମିଶ୍ର। ଆଚ୍ଛା, ଆପଣଙ୍କ ପାଖରୁ ଗାଈ କିଣିଥିଲେ ମନ୍ତ୍ରୀ?
ମୁଁ ଆଗ ପଠେଇ ଦେଇଛି। ସେଇଟା 6 ଲକ୍ଷ ଟଙ୍କା କେତେ ପଡ଼ୁଥିଲା ସେଇଟା ଗତ ଅକ୍ଟୋବରରେ ଦିଆହେଇଛି ମୁଁ।
କେବେ କିଣିଥିଲେ ମନ୍ତ୍ରୀ?
ଅକ୍ଟୋବର ମାସରେ। ହଁ, ଅକ୍ଟୋବର ମାସରେ। ଏବେ କାଲି ଆସିଥିଲେ, କାଲି ଆସିକିରି ଏ ଦୁଇଟା ବି ନେଇଗଲା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଦେଶର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ କିମ୍ବା ମନ୍ତ୍ରୀଙ୍କ କଥା, ସମସ୍ତେ ଗାଈ ରଖିବାକୁ ଭଲ ପାଉଛନ୍ତି। ଖାସ କରିକି ଗାଈ ଦେଖିବାକୁ ଛୋଟ ସତ, କିନ୍ତୁ ଏ ଗାଈର ବେଶ ଉପକାରିତା ରହିଛି। ଘରେ ଯଦି କୁହାଯାଏ ସନାତନୀ ଧର୍ମରେ ଗୋମାତାଙ୍କ ପୂଜା କରିବା ଏକ ପୂଜନୀୟ ଜିନିଷ କହିପାରିବା, କିମ୍ବା ଗୋମାତାଙ୍କୁ ପୂଜା କଲେ ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଆପଣ ଯେତେବେଳେ ଚାହିଁବେ କୁକୁର କିମ୍ବା ବିଲେଇ ସ୍ଥାନରେ ଘରେ ଗୋଟେ ଛୋଟ ଗାଈଟେ ରଖି ପୂଜା ମଧ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଶୁଭସ୍ମିତା ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।